ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ତେବେ ପ୍ରଥମ ଦିନରେ କଟକରେ କୌଣସି କର୍ପୋରେଟର କି ମେୟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ସେପଟେ ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସାରିବା ଲାଗି ସିଏମ୍ସି ନାନା ବ୍ୟବସ୍ଥା କରିଛି। ଏଥିପାଇଁ ବିଜୁ ଭବନ ଏବଂ କଲ୍ୟାଣ ମଣ୍ଡପରେ 11ଟି କାଉଣ୍ଟର ଖୋଲାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ। ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। କିନ୍ତୁ ପ୍ରଥମ ଦିନରେ କଟକରେ ଜଣେ ବି କର୍ପୋରେଟର କି ମେୟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ନାମାଙ୍କନ ପତ୍ର ଦାଖଲ ଲାଗି ସିଏମ୍ସି ପକ୍ଷରୁ ବିଜୁ ଭବନ ଓ କଲ୍ୟାଣ ମଣ୍ଡପରେ 11ଟି କାଉଣ୍ଟର ଖୋଲାଯାଇଛି। ଏହି ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ସାରିବା ନେଇ ନିର୍ବାଚନ ଅଧିକାରୀ ଏକ ବୈଠକ କରିଥିଲେ। ବିଜୁ ଭବନରେ ଖୋଲିଥିବା 6 କାଉଣ୍ଟରରେ ୱାର୍ଡ ନମ୍ବର 1ରୁ 35 ଏବଂ କଲ୍ୟାଣ ମଣ୍ଡପରେ 5 କାଉଣ୍ଟରରେ ୱାର୍ଡ ନମ୍ବର 36ରୁ 59 ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ମେୟର ପ୍ରାର୍ଥୀମାନେ ସିଧା ନିର୍ବାଚନ ଅଧିକାରୀଙ୍କ ପାଖରେ ଭରିବେ ନାମାଙ୍କନ।
ନୋମିନେସନର ଟାଇମିଂ ହେଉଛି 11ଟାରୁ 3ଟା। ଆମର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆମେ ନୋମିନେସନ୍ ରିସିଭ୍ କରିବୁ। ମୋ ଚାମ୍ବରରେ ମେୟରଙ୍କର ନୋମିନେସନ୍ ରିସିଭ୍ ହେବ। କର୍ପୋରେଟରମାନଙ୍କ ନୋମିନେସନ୍ ରିସିଭ୍ କରିବା ପାଇଁ ଆମେ ବିଜୁ ଭବନର ଆନେକ୍ସରେ ଯେଉଁଟା ଅଛି କଲ୍ୟାଣ ମଣ୍ଡପ, ସେଠି ରୁମ୍ର ବ୍ୟବସ୍ଥା କରିଛୁ। ସେଠି ଅଥରାଇଜ୍ ଅଫିସର 11 ଜଣ ଅଛନ୍ତି, OS ORS officer. ସେମାନେ କର୍ପୋରେଟରମାନଙ୍କର ନୋମିନେସନ୍ ରିସିଭ୍ କରିବେ।
ସେପଟେ କିନ୍ତୁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର କିଣିବା ପାଇଁ ଭିଡ଼ ଜମାଇଥିଲେ। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ ଫର୍ମ କିଣିବା ସହିତ ନିର୍ବାଚନ ପାଇଁ ଆବଶ୍ୟକ ଏନ୍ଓସି ସିଏମ୍ସି ଅଫିସରୁ ନେଉଥିଲେ। ନିଜ ନିଜ ୱାର୍ଡର ବିଭିନ୍ନ ପ୍ରସଙ୍ଗ ଓ ସମସ୍ୟାକୁ ମୁଦ୍ଦା କରି ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଏବେ ସମସ୍ତ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିନଥିବାରୁ ଅସଲ ଲଢ଼େଇ ପୂର୍ବରୁ ଆଶାୟୀ ଏବେ ଦଳୀୟ ଟିକେଟ୍ ପାଇବାକୁ ଲଢ଼ୁଛନ୍ତି।
ଆଶା ରଖିଛି ଏଥର ଭାରତୀୟ ଜନତା ପାର୍ଟି ମୋତେ 18 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ କରିବ। ପ୍ରାର୍ଥୀ କଲେ ଆମେ 18 ନମ୍ବର ପାଇଁ କିଛି କାମ କରିବୁ। 2018ରୁ ଦଳ ସାଙ୍ଗରେ କାମ କରି ଆସିଛି। 19 ଇଲେକ୍ସନ୍ MLA ଇଲେକ୍ସନରେ ମୁଁ ଦଳ ସହ କାମ କରି ଆସିଛି। 18 ନମ୍ବର ୱାର୍ଡ଼ ପାଇଁ ଲିଡ୍ ମଧ୍ୟ ଦିଆଯାଇଥିଲା 18 ନମ୍ବର ୱାର୍ଡ଼ରେ ବିଜେପିକୁ। ସେଥିପାଇଁ ଦଳ ମୋତେ ଆଶା କରିଛି ପ୍ରାର୍ଥୀ କରିବ। ବର୍ଷା ହେଲେ ପାଣି ଜମିକି ରହୁଛି, ନାଳ ଠିକ୍ସେ ସଫା ହେଉନାହିଁ, ୱାର୍ଡ଼ କ୍ଲିନିଂ ହେଉନାହିଁ, ବହୁତ ପ୍ରକାର ଜାଇକା ସମସ୍ୟା, ଲୋକ ପଡ଼ୁଛନ୍ତି, ବହୁତ ସମସ୍ୟା ଅଛି।
ଏଥର ଆଶା ଅଛି ବିଜେଡ଼ି ଦଳରୁ ମୋତେ ଟିକେଟ୍ ମିଳିବ ଆଉ ମୁଁ ନିର୍ବାଚିତ ହେବି। ମୁଁ ଆଜ୍ଞା ମୋ କାର୍ଯ୍ୟକଳାପ ସବୁ କରିଛି ବୋଲି ମୁଁ ଅନୁଭବ କରୁଛି। ରାସ୍ତାଘାଟ, ଡ୍ରେନ୍ ଲାଇନ୍, ଆମର ଭତ୍ତା, ରେସନ କାର୍ଡ଼ ଏବଂ ଆମର ସ୍ୱାସ୍ଥ୍ୟ କାର୍ଡ଼, ସବୁ ପ୍ରକାର ମୁଁ ଆଜ୍ଞା ସେବା, ମୌଳିକ ସମସ୍ୟା ଯାହା ତାର ମୁଁ ସମାଧାନ କରିଛି।
କିନ୍ତୁ ଆଜ୍ଞା, ଆମର 35 ନମ୍ବର ୱାର୍ଡ଼ରେ ଟୋଟାଲ ସମସ୍ତଙ୍କ ଘର ଦ୍ୱାର ଭଙ୍ଗା ହେଇଛି। ହରିଜନ ଲୋକ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନିମପୁରରେ ନେଇକି ତାଙ୍କୁ ରଖାଯାଇଛି। ମାନ୍ୟବର ଆମର କଲେକ୍ଟର ସାର୍ ନେଇକି ତାଙ୍କୁ ରଖିଛନ୍ତି ନିମପୁରରେ। ସେଠି ରୋଡ଼ ବ୍ୟବସ୍ଥା ନାହିଁ କି ପାଣି ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ସେଠି ସ୍କୁଲ ଗୋଟେ ନାହିଁ। ଏମିତି ସବୁ ଅସୁବିଧାରେ ସବୁ ସମ୍ମୁଖୀନ ହେଉଛନ୍ତି। ମୁଁ ସେସବୁ କାମ ପୂରଣ କରିବା ପାଇଁ ମୁଁ ଆଶାୟୀ ପ୍ରାର୍ଥୀ ଭାବରେ ମୁଁ ଠିଆ ପାଇଁ ଇଏ କରୁଛି।
ସୁରକ୍ଷା ପାଇଁ ଉଭୟ ବିଜୁ ଭବନ ଏବଂ କଲ୍ୟାଣ ମଣ୍ଡପରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ସେପଟେ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ଫେବୃଆରୀ 7 ହୋଇଥିବାରୁ ଖୁବ୍ଶୀଘ୍ର ସବୁ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି। କଟକରୁ ରଞ୍ଜନ ମଲ୍ଲିକ, ଜି ମିଡିଆ।